ପୁଣି ବେଲପଡ଼ା ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମର ଗୁରୁତର ଦାଦନ ଶ୍ରମିକର ବଲାଙ୍ଗୀର ଜିଲ୍ଲା ମେଡିକାଲରେ ମୃତ୍ୟୁ।
ବୋଇଲେ ଆର୍ ମାରିଦେଲେ ଗୋ ଉତ୍କାର ନି ହନ୍ ଆନଲେ ଆର୍ ଶୁଏଇଦେଲେ ଟୁକୁଣା କିଛି ନି କୁଟିନା କଥା କଲେ ହେଇ ନି ପାରି।
ପେଟ ପାଇଁ ଦାଦନ ଖଟିବାକୁ ଯିବା ଓ ନିର୍ଯାତନା ସହିବା ବଲାଙ୍ଗୀର ଜିଲ୍ଲା ପାଇଁ ନିତିଦିନିଆ ଘଟଣା। କିନ୍ତୁ ଗତ କିଛିଦିନ ହେବ ଗ୍ରାମକୁ ଫେରୁଛି ଶ୍ରମିକଙ୍କ ଶବ। ବିଶେଷ କରି ବେଲପଡ଼ା ବ୍ଲକରୁ ଆସୁଛି ଅନେକ ଅଭିଯୋଗ। ବେଲପଡ଼ା ବ୍ଲକ ମଣ୍ଡଳ ଗ୍ରାମର ଦୁଃଖୀଶ୍ୟାମ ବଗର୍ତ୍ତି ପରିବାର ସହ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 1 ତାରିଖ ଦିନ ଇଟା ଭାଟିରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଃଖୀଶ୍ୟାମକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମକୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାକାର ଠିକ୍ଠାକ୍ ଚିକିତ୍ସା କରାଯାଇନଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ପରିବାର ଲୋକେ ନିଜ ଗ୍ରାମକୁ ଆଣିଥିଲେ। ପ୍ରଥମେ ବେଲପଡ଼ା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଗତକାଲି ଦୁଃଖୀଶ୍ୟାମଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଶେଷରେ ପୁଣି ସେଠାରେ ଶବ ପାଲଟି ଯାଇଛି।
ମୋ ଭାଉଜ ଫୋନ୍ କଲା ଯେ ଏନ୍ତା ସେନ୍ତା ଆନିକରି ମୁଇଁ ଭାତ ରାନ୍ଧି ଆନିକି ପିଟି ମାରା କଲେ, ଭାଟି ଲୋକ ଆନିକରି ପକେଇଦେଲେ ହେତ୍କି।
କେନ?
ସାଧନ କରତି।
ସାଧନ ସିକନ୍ଦରାବାଦ।
ହଁ। ହେତ୍କି ଫୋନ୍ କଲା କି ହେତ୍କି ଆମେ ଦୁଇ ଭାଇ ହେତ୍କି କଥାବାର୍ତ୍ତା ହେନୁ, ବେଙ୍ଗଲୋର ହାଇଦ୍ରାବାଦକେ ଆସ୍ନୁ, ହେତ୍କି ଆନିକରି ହେତ୍କି ପକେଇଦେଲା ହେତ୍କି ରେଲୱେ ଷ୍ଟେସନରେ ସେ ସିଟ୍ ଆରୁ ହେଇ।
କିଏ ଆନିକି ପକେଇଦେଲା?
ସେ ସିଟ୍ ଆନିକରି ପକେଇଦେଲା।
ଇଟା ଭାଟି ମାଲିକ?
ହଏ।
ହଁ।
ଆଣିଲା ପରେ ହେତ୍କି କଥାବାର୍ତ୍ତା ହେନୁ ଆରୁ ହେତ୍କି ଆନିକରି ଟ୍ରେନ୍ ବସେଇକରି ସେ କଟାମାଇରୁ ଉତୁନୁ ଘରକେ ବେଲପାଦ ଭର୍ତ୍ତି କରି କନୁ। ଆଉ ଆଣିଲା ହେତ୍କି ବଲାଙ୍ଗୀର ଲେଖିଦେଲା, ବଲାଙ୍ଗୀରରୁ ଆଣିଲା କେ ଆଜି ରାତିରେ ଡେଟ୍ ହେଇଗଲା ଏଇଟା।